ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ପାସ୍ତା ତିଆରି ଶିଖିବା। ଘରେ କେମିତି ମୁଁ ପାସ୍ତା ତିଆରି କରେ, ଆଜି ମୁଁ ତାହା ଆପଣମାନଙ୍କୁ ଦେଖେଇବି। ଏହା ଖାଇବାକୁ ବହୁତ ସ୍ୱାଦ ଲାଗିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ଆମେ ପାସ୍ତା ତିଆରି ଦେଖିବା। ମୁଁ ଏଇଠି 200 ଗ୍ରାମ ପାସ୍ତା ନେଇ ନେଇଛି। ତା ସହିତ ମୁଁ ନେଇଛି ପିଆଜ କଟା, ଗାଜର, କିଛି କଟା ରସୁଣ, ଗୋଟେ କ୍ୟାପ୍ସିକମ୍, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇ ନେଇଛି, ଆଉ କିଛି ଗ୍ରୀନ୍ ମଟର। ଏସବୁକୁ ମୁଁ ଚୁନ ଚୁନ କରି କାଟି ନେଇଛି। ଏଠି ମୁଁ ଫୁଲ୍ ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇ ନେଇଛି, ଆଉ ନେଇଛି ମ୍ୟାଗିର ମସଲା ମ୍ୟାଜିକ୍। ତା ସହ ମୁଁ ଏଠି ଗୋଟେ ଚାମଚ ପାଖାପାଖି ନେଇଛି ଟମାଟୋ ସସ୍। ତେବେ ଚାଲନ୍ତୁ ପାସ୍ତା ତିଆରି ଦେଖିବା। ଏବେ ଆମେ ଗ୍ୟାସ୍ ଅନ୍ କରି କରେଇରେ ତେଲ ଦେଇଦେବା। ତେଲ ଗରମ ହେବାକୁ ଆମେ ଅପେକ୍ଷା କରିବା। ଏଠି ତେଲ ଗରମ ହେଇଯାଇଛି। ଆମେ ଦେଇଦେବା କାଟି ରଖିଥିବା ରସୁଣକୁ। ତାକୁ ହାଲକା ଲାଲି ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଠି ରସୁଣ ଲାଲି ହେଇ ଆସିଲାଣି। ଆମେ ତାପରେ ଦେଇଦେବା ସେଥିରେ କାଟି ରଖିଥିବା ପିଆଜକୁ ଏବଂ ପିଆଜକୁ ମଧ୍ୟ ସେଇ ତେଲରେ ଭାଜିବା। ପିଆଜକୁ ଲାଲି ହେବା ପର୍ଯ୍ୟନ୍ତ ଭାଜିବାନି, କେବଳ ସଫ୍ଟ ହେବା ଯାଏଁ ଆମେ ତାକୁ ଭାଜିବା। ଏଠି ଦେଖିପାରୁଥିବେ ପିଆଜ ଆମର ସଫ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା କାଟି ରଖିଥିବା ଗାଜର ଏବଂ ତାକୁ ମଧ୍ୟ ପିଆଜ ସହ କିଛି ସମୟ ଭାଜିଦେବା। ପରିବା ସବୁକୁ ବେଶୀ ସିଝେଇବାନି, ଟିକେ କ୍ରଞ୍ଚି ରହିଥିଲେ ଭଲ ଲାଗିବ। ଏବେ ଆମେ ସେଥିରେ ଦେଇଦେବା କଟା ଯାଇଥିବା କ୍ୟାପ୍ସିକମ୍ ଓ ମଟର ଛୁଇଁ। ତାକୁ ମଧ୍ୟ ଆମେ ଭଲ ଭାବରେ ତାକୁ ଭାଜିଦେବା। ଆମେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଏଥିରେ ଲୁଣ କେବଳ ପରିବା ପାଇଁ ଦେବା, କାହିଁକି ନା ଆମେ ପାସ୍ତା ସିଝେଇଲା ବେଳେ ସେଥିରେ ଲୁଣ ମଧ୍ୟ ଦେଇଥିଲେ। ଏବେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ଟମାଟୋ ଏବଂ ଟମାଟୋକୁ ଆମେ ସଫ୍ଟ ହେବା ଯାଏଁ ଭାଜିବା। ଟମାଟୋକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ସଫ୍ଟ ହେବା ପାଇଁ ଆମେ ଦେଇଦେବା ଢାଙ୍କୁଣୀ। ଢାଙ୍କୁଣୀ ଖୋଲି ଦେଖିବା, ଟମାଟୋ ଏବେ ଟିକେ ସଫ୍ଟ ହେଇ ଆସିଲାଣି।
ଆମେ ଏବେ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଟା ରାଗ ଜମା ବି ନୁହେଁ, କେବଳ କଲର୍ ପାଇଁ ଆମେ ଏଠି ଦେଇଛେ। ଏବଂ ଦେଇଦେବା ଆମେ ଗୋଟେ ଚାମଚ ପାଖାପାଖି ମ୍ୟାଗି ମସଲା ଓ ତାକୁ ଭଲ ଭାବରେ ପରିବା ସହିତ ମିକ୍ସ କରିଦେବା। ପରିବା ଭଲ ଭାବରେ ମିକ୍ସ ହୋଇଗଲାଣି ଟମାଟୋ ସହ। ଏବେ ଆମେ ଦେଇଦେବା ସିଝେଇ ରଖିଥିବା ପାସ୍ତାକୁ ଏବଂ ପାସ୍ତାକୁ ମଧ୍ୟ ଭଲ ଭାବରେ ପରିବା ସହ ଗୋଳେଇ ନେବା। ପାସ୍ତା ପରିବା ସହ ପୁରା ମିଶିଗଲାଣି। ଏବେ ଦେଇଦେବା ଏଥିରେ ଟମାଟୋ ସସ୍ ଓ ଟମାଟୋ ସସ୍କୁ ବି ମଧ୍ୟ ଆମେ ପାସ୍ତା ସହ ଭଲ ଭାବରେ ମିଶାଇ ନେବା।